କୋରାପୁଟ ରେଲୱେ ଷ୍ଟେସନ ଏବେ ଗଞ୍ଜେଇ ଚୋରା ଚାଲାଣର ଗୋଳା ବାଟ ସାଜିଛି। ଆଜି କୋରାପୁଟ ରେଲୱେ ଷ୍ଟେସନରେ ଜିଆର୍ପି ଓ ଆରପିଏଫ୍ ମିଳିତ ସହଯୋଗରେ ଚଢ଼ାଉ ଜାରି ରହିଥିବା ସମୟରେ ସମ୍ବଲପୁରୀ ଟ୍ରେନ୍ରୁ ଦୁଇ ମହିଳା ସୁଟକେସ୍ରେ ନେଉଥିବା ବେଳେ ତାଙ୍କଠାରୁ ପ୍ରାୟ 20 କେଜି ଗଞ୍ଜେଇ ଜବତ ହୋଇଛି। ଜଣେ ନାବାଳିକା ଥିବାବେଳେ ଜଣେ ୟୁପି ଓ ଆଉ ଜଣେ ମହିଳା ବାହାରର ବୋଲି ଜଣାପଡ଼ିଛି। ସେହିପରି କୋରାପୁଟରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ରେ ଜଣେ ଯୁବକ ଗଞ୍ଜେଇ ନେଇ ଯାଉଥିବା ବେଳେ ମଧ୍ୟ 10 କେଜି ଗଞ୍ଜେଇ ଜବତ କରାଯାଇଛି। ପୃଥକ ପୃଥକ ଭାବରେ ଗଞ୍ଜେଇ ଚୋରା ଚାଲାଣରେ ତିନି ଜଣଙ୍କୁ ଗିରଫ କରାଯାଇଛି।
ଷ୍ଟେସନରେ ସକାଳେ 8ଟା ବେଳେ ସମଲେଶ୍ୱରୀ ଯିବା ସମୟରେ ଦୁଇ ଜଣ ଯୁବତୀଙ୍କୁ ସନ୍ଦେହ ଅବସ୍ଥାରେ ଟ୍ରଲି ବ୍ୟାଗ୍ ଆଉ ବ୍ୟାଗ୍ ନେଇବାର ଚଢ଼ିବାର ଦେଖିଲୁ ଆଉ ତାଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ ଗଞ୍ଜେଇ ଥିବାର ମିଳିଲା। ତାଙ୍କ ପାଖରୁ ଟୋଟାଲ୍ ଆମର 19 କେଜି 700 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେମାନେ ଜଣେ ସେ ଭିତରୁ ନାବାଳିକା ଅଛନ୍ତି। ସେମାନେ ୟୁପି ଆଉ ବିହାର ଅଞ୍ଚଳର ଦୁଇ ଜଣ।
ହେଲେ ଆଉ ଜଣେ ବାଳକ ଯିଏ?
ଆଉ ଜଣେ ହେଉଛି ସେଇ ଟ୍ରେନ୍ ଗଲା ପରେ ନେକ୍ସଟ ଆମର ଟ୍ରେନ୍ ଗୋଟେ ଛାଡ଼ିବାର ଥିଲା ଆଉ ଗୋଟେ ବିଶାଖାପାଟନମକୁ ପ୍ୟାସେଞ୍ଜର ଟ୍ରେନ୍ ଭାୟା ରାୟଗଡ଼ା। ସେ ଟ୍ରେନ୍ରେ ମଧ୍ୟ ସେ ସମୟରେ ଚେକିଂ ଚାଲିଲା ବେଳକୁ ଆଉ ଗୋଟେ ପୁରୁଷ ପୁଅ ପିଲା ମିଳିଲା। ସିଏ ସେମିତି ଗୋଟେ ବ୍ୟାଗ୍ଟା ତାର ଟେକି ପାରୁନଥିଲା। ସେଥିରେ ଆମର ସନ୍ଦେହ ହେଲା। ସନ୍ଦେହ ହେବାରୁ ପୁଣି ସର୍ଚ୍ଚ କରାହେଲାରୁ ତା ବ୍ୟାଗ୍ରୁ ବି ଗଞ୍ଜେଇ 10 କେଜି ମିଳିଲା। ତା ଘର ବି ସେ ୟୁପି। ତାକୁ ବି ଆରେଷ୍ଟ କରି ଆଜି ଫରୱାର୍ଡ଼ କରାହେଉଛି। ତିନି ଜଣଙ୍କୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁ ଓଜନ କରାଯିବ। 2024 ଓ 2025 ଭିତରେ ଛଅ ଜଣ ମହିଳାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ବାଣୀ ଟିଭି।